ହେମଗିରି ବନ ବିଭାଗ କର୍ମଚାରୀଙ୍କ ନିଦ ହଜାଇ ଦେଇଛି ହାତୀ। ଦିନବେଳା ନିକଟସ୍ଥ ଧନୁବାଂଶ ଜଙ୍ଗଲରେ ରହୁଥିବା ବେଳେ ରାତିରେ ଜଙ୍ଗଲ ନିକଟସ୍ଥ ଗ୍ରାମମାନଙ୍କରେ ଯଥା ରାମଲତା, ସୁରଲତା, ଚିତାମୁଣ୍ଡା, ଡୁଙ୍ଗୁରିଡିହି, ତୁମାଚୁର, ପଞ୍ଚାପେଳି, କୋଡ଼ବାହାଲ ଇତ୍ୟାଦିକୁ ପଶି ଆସୁଥିବାର ସୂଚନା ରହିଛି। ହେଲେ ଗତ ରାତିରେ ବିରାଟକାୟ ଦନ୍ତା ହାତୀ କୋଡ଼ବାହାଲ ଗ୍ରାମ୍ୟ ରାସ୍ତା ଉପରେ ବୁଲିବା ସହ ଚିତାମୁଣ୍ଡା ଗ୍ରାମ ଭିତରେ ବୁଲି କିଛି ଘରକୁ ଆଂଶିକ କ୍ଷୟକ୍ଷତି କରିଥିବା ବେଳେ ପାଞ୍ଚପଡ଼ି ଗ୍ରାମରେ ଦୁଇ ଘରକୁ ଭାଙ୍ଗି ପକାଇଛି। ପାଞ୍ଚପଡ଼ି ଗ୍ରାମର ସୁରଜଲାଲଙ୍କ ଘର ଏବଂ ଗୌତମ ସେଠଙ୍କ ଘର ଭାଙ୍ଗିବା ସହ ଆଘାତ ମଧ୍ୟ ଲାଗିଛି। ରାତି ତମାମ କୋଡ଼ବାହାଲ ଫରେଷ୍ଟର ରାଜୀବ ପଟେଲ ଏବଂ ତାଙ୍କ ସହକର୍ମୀ ହାତୀ ଘଉଡ଼ାଇବା ସହ ଗ୍ରାମମାନଙ୍କରେ ଯାଇ ଡାକବାଜି ଦ୍ୱାରା ସଚେତନ କରିଥିବା ଦେଖିବାକୁ ମିଳିଛି। ଖଣି ଖାଦାନ ପାଇଁ ଖାଦ୍ୟର ଅଭାବ ଯୋଗୁଁ ଯେପରି ହାତୀ ଉପଦ୍ରବ ଡର, ସେହିପରି ବାସହରା ହୋଇ ସାପ କାମୁଡ଼ା ଡର ମଧ୍ୟ ଘାରୁଛି। ବଡ଼ ବିଡ଼ମ୍ବନାର ବିଷୟ, ହେମଗିରି ବନ ବିଭାଗର ନା ଅଛନ୍ତି ରେଞ୍ଜର, ନା ଅଛନ୍ତି ଫରେଷ୍ଟର, ନା ଅଛନ୍ତି ସାପ ଧରାଳି କର୍ମଚାରୀ। ରେଞ୍ଜର ପ୍ରକାଶ ନାୟକଙ୍କ ଅବସର ଗ୍ରହଣ ପରେ ପ୍ରଦୀପ ନାୟକଙ୍କୁ ଦାୟିତ୍ୱ ମିଳିଥିବା ବେଳେ ସେ କାର୍ଯ୍ୟସ୍ଥଳରେ ଯୋଗଦାନ କରିନାହାନ୍ତି ଏବଂ ଫରେଷ୍ଟର ସଞ୍ଜୟ ନାୟକଙ୍କ ବଦଳି ପରେ କୁନ୍ଦନ ମିଞ୍ଜ ଦାୟିତ୍ୱ ଗ୍ରହଣ କରି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଇ ପ୍ରାୟ ଦେଢ଼ ମାସ କାଳ ଛୁଟିରେ ଘରକୁ ଚାଲିଯାଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲା ହେମଗିରିରୁ ହରେନ୍ଦ୍ର ନାରଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।